ଆସୁଛି ହେଲା। ମଥାରେ ଓଢ଼ଣା ଦେଇ ଆଜି ଶାଶୁ ଘର ଚାଲି ଯିବି। ଆୟୋ, ସମସ୍ତେ ନମସ୍କାର କରେ। ହଉ, ନ କରେ ଯା ଗନ୍ଧିଆ ପିଲା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ରବିବାର, ସଣ୍ଡେ ମାନେ ଫଣ୍ଡେ। ତ ଏବେ ଦୁଷ୍ଟୁକୁ ପଠାଉଥିଲି ଅଣ୍ଡା ଆଣିବୁ ଯା। ତ ଅଣ୍ଡା କ'ଣ କରିବା ଆଉ ରୋଷେଇ ଷ୍ଟାର୍ଟ କରିବେ। ପୂଜା ସରିଲା, ଆସିଲି ଯାଇ ପୂଜା କରିକି ବ୍ରେକଫାଷ୍ଟ ବନେଇ ଦେଇଥିଲି। ସେମିଆ ଉପମା ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ତ ସେମିଆ ଉପମା ବନେଇ ଦେଇଥିଲି, ଦୁଷ୍ଟୁକୁ ଦେଇ ଦେଇଛି, ସାଇକୁ ଯାଉ ପିଆଇ ଦେଇଛି, ମୁଁ ବି ଯାଉ ପିଇ ଦେଇଥିଲି। ପୂଜା କଲି ଆଉ ପୂଜା କରିକି ଆସିକି ସେମିଆ ଉପମା ଖାଇସାରିଲିଣି। ତ ଏବେ ଯିବି ଚେଞ୍ଜ କରିକି ରୋଷେଇ ଆରମ୍ଭ କରିବି। ତ ପଖାଳ ଆଇଟମ୍ କରିବି। ହଁ, ଖାଉଛି, ହଁ ଖାଉ। ତ ଏବେ ଯିବି, କ'ଣ କରିବା ଦେଖିବା। ଆଜି ଆକ୍ଚୁଆଲି ମାଆଙ୍କ ପାଖକୁ ମଧ୍ୟ ଯିବି ଆଉ କାଲିକି ସୋନାଲି ଆସିବ, ତ କାଲିକି ଯିବି ଘରକୁ ଆଉ 2 ଦିନ ରହିକି ଆସିବି। ତାପରେ ଆଉ ଗୋଟେ ଜାଗାକୁ ଯିବାର ଅଛି, କେଉଁଠିକି ସେଇଟା ମୁଁ ଆପଣଙ୍କୁ କହିବି ଘରୁ ଆସିଲା ପରେ। ଆଜି କିନ୍ତୁ ମାଆଙ୍କ ପାଖକୁ ଯିବି। ମୁଁ ସକାଳୁ ସକାଳୁ ମୋ ଭାଣିଜୀ ମେସେଜ୍ କରିଦେଲେଣି, ମାଇଁ ଆଜି ରବିବାର ଆସ। ତ ଯେଉଁ ପ୍ରକାର ଖରା ହେଉଛି ଦେଖୁଛନ୍ତି, ପୁରା ଟାଣ ଖରା। ଏବେ ତ ବିଲକୁଲ ପସିବଲ୍ ନୁହଁ କି କେଉଁଠି ଘୁଞ୍ଚିବା। ସନ୍ଧ୍ୟା 4ଟା 5ଟା ହେଲେ ଆଉ ଥରେ ମାଆଙ୍କ ପାଖକୁ ଯିବି, ତ ଆପଣଙ୍କୁ ମଧ୍ୟ ନେଇକି ଯିବି। ମାଆଙ୍କୁ ମୁଁ ବହୁତ ଦିନ ହେଲା ମୁଁ ଦେଖିନି, ତ ପୁରା କେମିତି କେମିତି ଲାଗିଲାଣି। ମୁଁ କହିଲି ନାଇଁ, ଆଜି ତ ଯିବାଟା ଯିବି। ଅଭିଙ୍କୁ କହିଲି ମୋତେ ନେଇକି ଯିବ ହିଁ, ତ ଆଜି ତାଙ୍କୁ ନେଇକି ଯିବେ, ଆପଣଙ୍କୁ ମଧ୍ୟ ଦେଖେଇବି, ସାକ୍ଷାତ କରେଇକି ମାଆଙ୍କୁ ନେଇକି ଆସିବି। ମାଆଙ୍କୁ ତ ଡାକିଲେଣି ଅଭି, କିନ୍ତୁ ଯେହେତୁ ଗରମ ହେଉଛି ତ ସେ ଏବେ କହୁଛନ୍ତି ଏବେ ନୁହଁ, ଆଉ ଯାଉ କେତେଦିନ, ମାନେ ଖାସ୍ କରିକି ଟିକେ ବର୍ଷା ହଉ, ବର୍ଷା ହେଲେ ଆସିବେ କହୁଛନ୍ତି। ଦେଖାଯାଉ, ମୁଁ ଆଜି ଯାଇକି ଆଉ ଥରେ ଡାକିବି, ଡାକିଲେ ହେଲେ ଆସିବାର ତ ଅଛି। ତାଙ୍କୁ ସେଇଠି କମ୍ଫର୍ଟେବଲ୍ ଲାଗୁଛି, କାହିଁକିନା ଦୁଇଟା ଯାକ କବାଟ ଖୋଲିଦେଲେ ଦେଖୁଛନ୍ତି ଦୁଇ ସାଇଡ଼୍ ଉପର ଘରର, ତ ପବନ ଟିକେ ହେଉଛି, ତ ଶୋଇ ପଡ଼ୁଛନ୍ତି। ଆଉ ଏସିରେ ତାଙ୍କୁ ସୁଟ୍ ହୁଏନି, ଏସିରେ ସେ ଶୋଇବାକୁ ପସନ୍ଦ କରନ୍ତିନି, ମୁଣ୍ଡ ବଥା ହୁଏ ତାଙ୍କର। ନଚେତ ଏଇଟା ଆସିଲେ କ'ଣ ଦାଣ୍ଡ ରୁମ୍ରେ ନାହିଁ କି ନାହିଁ, ସେ ଶୋଇବେନି। ତ ଏମିତି ସବୁ ରହିଲା କଥା ଆଉ କ'ଣ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିଦେବା। ଆଉ କିଛିଟା ମୁଁ ଫନି ଭିଡ଼ିଓ ବନାଉଛି ଆଜିକାଲି, ତ ଯେଉଁଟାକି ସର୍ଟରେ ମୁଁ ପକାଉଛି, ତ ଆପଣ ଦେଖନ୍ତୁ। ଦୁଷ୍ଟ ମୋର କିଛିଟା ସର୍ଟ ଭିଡ଼ିଓ ବନେଇବୁ। ରେଡ଼ି ହେଲା ପରେ ସର୍ଟ ଭିଡ଼ିଓ ବନେଇବି, ତା ସହିତ ସହିତ ଏପଟେ ରୋଷେଇ କାମ ବି ଆରମ୍ଭ କରିବି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ କଢ଼େଇରେ ମୁଁ ତେଲ ନେଇନେଲି। ମାନେ ଆଜି ପଖାଳ ଗୋଟେ ଥାଳି ବନେଇବା, ମାନେ ସ୍ପେଶାଲ ପଖାଳ ଥାଳି। ତ ଏଇଠି ଦେଖନ୍ତୁ, ମୁଁ ତେଲରେ ଆମର କ'ଣ କହିଲେ, ଏଇଟା ଆଜି ମୁଁ ବନେଇବି ଭେଣ୍ଡି ଚିଲି ବନେଇବି ଆକ୍ଚୁଆଲି। ତ ଭେଣ୍ଡି ଗୁଡ଼ାକ ଟିକେ ବଡ଼ ସାଇଜ୍ରେ କଟ୍ କରିଦେଇଛି, ତ ତେଲରେ ତାକୁ ଫ୍ରାଏ କରିଦେବି। ଆପଣ ଚାହିଁଲେ ପୁରା ତେଲରେ, ଅଧିକ ତେଲରେ ଫ୍ରାଏ କରିପାରିବେ, ବାକି ମୁଁ ସେଲ ଫ୍ରାଏ କରିବି, ଜଷ୍ଟ ଟିକେ ଲୁଣ ପକେଇକିନା। ଆଉ ଏଇଠି ବାଇଗଣ ଭର୍ତ୍ତା ବନେଇବି, ତ ସେଥିଲାଗି ବାଇଗଣକୁ ଚିରା ଲଗେଇକି ଧୋଇ ଦେଇଛି। ବାଇଗଣକୁ ପୋଛିକି ଚିରା ଲଗେଇକି ତା ଭିତରେ ମୁଁ ରସୁଣ ଆଉ ଆମର କଞ୍ଚା ଲଙ୍କା କଟ୍ କରିକି ଭରି ଦେଉଛି, ତାକି ଆମର ଖାଲି ଏମିତି କଞ୍ଚା ପାଗଟା ବନେଇବା। ଦେଖେଇବି ଆପଣମାନଙ୍କୁ ଆଗକୁ, ଭିଡ଼ିଓ ଦେଖି ଚାଲନ୍ତୁ। ତ ଏଇଠି ଏବେ ଦେଖନ୍ତୁ, ମୁଁ ଆମର ଭେଣ୍ଡି ଗୁଡ଼ା ଫ୍ରାଏ ହେଇସାରିଲାଣି, ତଥାପି ଆଉ ଟିକେ ଟିକେ ଫ୍ରାଏ ହେବ କହିକି ମୁଁ ଆଉ ଗୋଟେ ସାଇଡ଼୍ରେ ଗ୍ୟାସ୍ରେ ବସେଇଦେବି। ତ ଏଇଠି ଏବେ ଆମର ମୁଁ କ'ଣ କଲି, ବାଇଗଣ ଗୁଡ଼ାକୁ ମଧ୍ୟ ଯେଉଁ ଚିରା ଲଗେଇ ରଖିଛି ତାକୁ ଏବେ ପୋଡ଼ି ନେବା। ତାପରେ ଥଣ୍ଡା ହେବା ପାଇଁ ଛାଡ଼ିଲା ପରେ, ଥଣ୍ଡା ହେଇସାରିଲା ପରେ ତା ଚୋପା ବାହାର କରିକି ପରେ ଆମେ ଦଳିବା, ମାନେ କଞ୍ଚା ପାଗ ବନେଇବା। ତ ଏଇଠି ମୁଁ କ'ଣ କରିଥିଲି, ଭେଣ୍ଡି ଚିଲି ପାଇଁ ମୁଁ କଟ୍ କରିନଥିଲି କିଛି, ଆଉ ଖାଲି ଭେଣ୍ଡି କଟ୍ କରିକି ରଖିଦେଇଥିଲି। ତ ଏଇଠି ବହୁତ ସାରା ରସୁଣ, ଦେନ୍ ଆମର କଞ୍ଚା ଲଙ୍କା, ପିଆଜ ଗୁଡ଼ାକ ଯେମିତି ଦେଖିପାରୁଥିବେ ବଡ଼ ବଡ଼ ସାଇଜ୍ରେ ଏମିତି ତାକୁ
ଝାଳ ଦେଖନ୍ତୁ ସାଙ୍ଗମାନେ, ଝାଳ। ଓ
ଓହୋ, ରୋଷେଇ କଲା ବେଳକୁ ଅବସ୍ଥା ଢିଲା ହେଇଯାଉଛି। ପୁଣି ସେଇ କଡ଼େଇରେ ପୁଣି ଆଉ ଥରେ ତେଲ ନେଇକି କ'ଣ କରିବା ଆମେ, ଇଏ ପକାଇବା ଆମର ରସୁଣ ଆଉ ଆମର କଞ୍ଚା ଲଙ୍କା। ସେସବୁ ଟିକେ ଫ୍ରାଏ ହେଇସାରିଲା ପରେ ଆମର ପିଆଜକୁ ଯେଉଁ ଏମିତି ଫାଇନଲି ଚପ୍ କରିଥିଲି, ଫାଇନଲି ନୁହଁ, ରଫଲି ଚପ୍ କରିକି ତାର ଅଲଗା ଅଲଗା କରିଥିଲି ପରସ୍ତ ପରସ୍ତ, ତାକୁ ଏବେ ଭଲ ଭାବେ ଭାଜିବା। ସେସବୁ ଭାଜି ହେଇସାରିଲା ପରେ ଟିକେ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ହିଁ କୁକ୍ କରୁଛି ଏଇଟା। 2ରୁ 3 ମିନିଟ୍ ନହେଲେ 5 ମିନିଟ୍ କୁକ୍ କରିସାରିଲା ପରେ ଏଇଠି ଏବେ କ'ଣ କରିବା, soya sauce, vinegar, tomato sauce ତ ଏସବୁ ପକାଇଥିଲି। ତାପରେ ଏସବୁ ଭଲ ଭାବେ ଆଉ ଥରେ ହାଇ ଫ୍ଲେମ୍ରେ ଆଉ ଥରେ କୁକ୍ କରିବା। ତ ଦେଖିପାରୁଥିବେ ସବୁତକ ମସଲା। ମସଲାରେ ଆଉ ଟିକେ ମୁଁ ପକାଇଥିଲି ଗରମ ମସଲା, ତାକି ଏଇଟାରେ ଆମର ଦେଶୀ ଫ୍ଲେଭର୍ ଟିକେ ଆସୁ କହିକି। ତାପରେ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ପକାଇଥିଲି, କାହିଁକିନା ଟମାଟୋ ସସ୍ ଯେହେତୁ ପକାଇଲି, ଅବିଙ୍କୁ ଟିକେ ମିଠା ମିଠା ଭଲ ଲାଗିବନି, ସେଥିଲାଗି ମୁଁ ଏଠି ଲଙ୍କା ଗୁଣ୍ଡ ମଧ୍ୟ ପକାଇଥିଲି। ଭଲ ଭାବେ ଫ୍ରାଏ କରିଦେବା ସବୁ ଯାକକୁ। ସବୁ ଫ୍ରାଏ ହେଇସାରିଲାଣି ଅଲରେଡ଼ି। ତ ଏବେ ଯେଉଁ ଆମ ଭେଣ୍ଡିକୁ ଭାଜିକି ରଖିଥିଲେ, ତାକୁ ଏଇନେ ଏବେ ପକାଇଦେବା। ଆଉ ବେଶୀରୁ ବେଶୀ 5 ମିନିଟ୍ ହାଇ ଫ୍ଲେମ୍ରେ ଆଉ କୁକ୍ କରିଦେଲା ପରେ ଆମର ଭେଣ୍ଡି ଚିଲି ହେଇଯିବ ରେଡ଼ି। ତ ଆପଣମାନଙ୍କୁ ଆମର ଏଇ ସିମ୍ପଲ୍ ଭାବରେ ଯେଉଁ ମୁଁ କରିଛି ଭେଣ୍ଡି ଚିଲି, କେମିତି ଲାଗିଲା ନିହାତି ଭାବରେ କହିବେ। ଆଉ ଆପଣମାନେ କେମିତି କରନ୍ତି ମଧ୍ୟ ନିହାତି ଭାବରେ ମୋ ସହିତ କମେଣ୍ଟ ମାଧ୍ୟମରେ ଜଣାଇବେ। ପଖାଳ ସହିତ କେମିତି ଲାଗିବ? ବଢ଼ିଆ ଲାଗିବ ନା? ତ ଆପଣମାନେ ମଧ୍ୟ ନିଜେ ବନେଇକି ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ। ନିଜେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଘର ଲୋକଙ୍କୁ ମଧ୍ୟ ଖୁଆନ୍ତୁ। ଭାତରେ ଆମର ଆଜି ଲେମ୍ବୁ ପଖାଳଟା ବନେଇବା, ସେଥିଲାଗି ଭାତରେ ଥଣ୍ଡା ପାଣି ମାରିଥିଲି, ଯେମିତି ଫ୍ରିଜ୍ ରଖିଦେଇଥିଲି, ତ ଥଣ୍ଡା ପାଣି ମାରିଲି। ତାପରେ ଲେମ୍ବୁ ଗୋଟେ ଚିମ୍ପୁଡ଼ି ଦେଲି। ଦେନ୍ ଆମର ପିଆଜ ଆଉ ଆମର କାକୁଡ଼ି, ତାକୁ ମଧ୍ୟ ପକାଇଥିଲି। ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଗୋଟେ ସାଇଡ଼୍ରେ, ଯେଉଁଟା ମେନ୍ ଆମର ପଖାଳ ରାଜା, ତାକୁ ନ କଲେ କେମିତି ହେବ? ତ ତା ମଝିରୁ ମଝିରୁ ସବୁ ଚୋପା ଛଡ଼େଇ ସାରିଲିଣି ଦେଖନ୍ତୁ ବାଇଗଣରୁ। ଆଉ ତାପରେ ଏଥିରୁ ରସୁଣ ମୁଁ ମାନେ ଚକୁଡ଼ିକିନା, ତାପରେ ପିଆଜ ପକାଇକିନା, ଆଜି କଞ୍ଚା ପାଗଟା, ମୁଁ ଏଥିରେ କିଛି ଭର୍ତ୍ତା ବନେଇବିନି, ପୁରା କଞ୍ଚା ପାଗରେ ଆଜି ଭର୍ତ୍ତା ବନେଇବା, ମାନେ ଭାଜା ଭାଜି କରିକି ଭର୍ତ୍ତା ବନେଇବିନି, ତ କଞ୍ଚା ପାଗର ବନିବ। ତ ଆପଣମାନଙ୍କୁ କାହାକୁ କାହାକୁ କଞ୍ଚା ପାଗର ଭଲ ଲାଗେ? ଏଥିରେ ମୁଁ ସୋରିଷ ତେଲ ମଧ୍ୟ ଟିକେ ପକାନ୍ତି, କିନ୍ତୁ ସୋରିଷ ତେଲ ମୋତେ ଅନେଷ୍ଟଲି କହିବାକୁ ଗଲେ କଞ୍ଚାରେ ମୋତେ ଭଲ ଲାଗେନି, ସେଥିଲାଗି ମୁଁ ପକେଇନି, ସ୍କିପ୍ କରିଦେଇଛି। ବାକି ଯେତିକି ଆମେ କଞ୍ଚା ପାଗରେ ପକେଇବା କଥା ସେତିକି ପକେଇଛି। ଧନିଆ ପତ୍ର ଥିଲେ ଆଉ ଟିକେ ଟିକେ ଟେଷ୍ଟଟାକୁ ଏନହାନ୍ସ କରନ୍ତା, ବାକି କ'ଣ କରିବା। ତ ଏଇଠି ଆମର ବାଇଗଣ ଭର୍ତ୍ତା ମଧ୍ୟ ହେଇଗଲା ରେଡ଼ି, ଆଉ ଭେଣ୍ଡି ଚିଲି ମଧ୍ୟ ହେଇଯାଇଥିଲା ରେଡ଼ି। ବାସ୍, କାକୁଡ଼ି, ଆମ୍ବ ଏସବୁ ସହିତ ଆମର ପଖାଳର ଇନଗ୍ରିଡ଼ିଏଣ୍ଟ ହେଇଲା, ମାନେ ଲେମ୍ବୁ ପଖାଳ ସହିତ ଖାଇବା ପାଇଁ। କାଲିର ଥିଲା ଆମର ସନ୍ତୁଳା, ତ ଏସବୁ ସହିତ ଆମର ପଖାଳ ଆଇଟମ୍ ସବୁ ରେଡ଼ି। ତ କିଏ ଖାଇବା ଆସନ୍ତୁ ସାଙ୍ଗମାନେ। ଏଠି ରୋଷେଇ ହେଇଗଲା ଲେମ୍ବୁ ପଖାଳ, ଆମ୍ବ, କାକୁଡ଼ି, ଭେଣ୍ଡି ଚିଲି, ବାଇଗଣ ଭର୍ତ୍ତା, ସନ୍ତୁଳା ହେଲା। ତ ସାଙ୍ଗମାନେ, ଏଇଠି ରହିଲା ଆମ ଖାଇବା ହେଲା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟାରେ ଏମିତି ଅଲଗା ଅଲଗା ଏ ଟାଇପ୍ର କରିକି ଆଣିଛି। ସେଇଠି ଦୁଷ୍ଟର, ସେଇଟା ଅଭିଙ୍କର, ଏଇଟା ମୋର ହେଲା। ତ ଅଭି ଯାଇଛନ୍ତି ପିଆଜ ଚୋପା ଛଡ଼େଇକିରି ପିଆଜ ଗୋଟେ ଖାଇବା ପାଇଁ, ତ ଯାଇଛନ୍ତି ପିଆଜ ଆଣିବା ପାଇଁ। ତ ଏଇଠି ଆମ ପଖାଳ ଖାଇବା, କିଏ କିଏ ଖାଇବା ଆସନ୍ତୁ ଆମ ସହିତ। ଆହୁରି ଭାବିଲି ବଡ଼ି ଚୁରା ବନେଇବି, କିନ୍ତୁ ଗରମକୁ ଆମ ପାଖରେ ପେସେନ୍ସ ନାହିଁ। ଆମର ସର୍ଟ ଭିଡ଼ିଓ ଦୁଇଟା ସୁଟ୍ ହେଲା, ତ କମେଡ଼ି ଭିଡ଼ିଓ ପାଇଁ ଏଇ ଚ୍ୟାନେଲରେ ହିଁ ପକେଇବି, ତ ଆପଣ ଦେଖିବେ ସର୍ଟ ଭିଡ଼ିଓ ଗୁଡ଼ା। ଭାବୁଛି ରେଗୁଲାର କରିବି ସର୍ଟ ଭିଡ଼ିଓ। ଭଲ ଲାଗିଲା ବାପା ସକାଳେ ଦେଖିଲେ ଯେ ଲାଇଟନିଂ ଖରାପ କରିଦେଉଛି ପୁରା, ପୁରା ଫେସ୍ଟା ବ୍ଲର୍ କରିଦେଉଛି, ଦେଖା ହିଁ ଯାଉନି। ହେଲା, ଏଠି ରହିଲେ ପାପା।
ଓକେ, ପଖାଳ।
ଆମ ଅଭି ମହାରାଜା ଭିଡ଼ିଓରେ ଆସିଲେ ପୁଣି ଭଲ ଲାଗେ ଭିଡ଼ିଓ। କିଛି କହୁନାହାନ୍ତି, ସାଇଲେଣ୍ଟ ଲୋକକୁ ଦେଖିବା କ'ଣ ଭଲ ପାଉଛନ୍ତି?
ଲୁଣ ପକେଇ ଦୋସ୍ତ କହିଛି।
ପଡ଼ିଛି, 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 ପଡ଼ିଛି।
ଟେଷ୍ଟ କରୁ।
ପଡ଼ିଛି, ପଡ଼ିଛି ତାର।
ମୋର।
ଆପଣଙ୍କର ଟିକେ ପଡ଼ିଛି, ଦେଖନ୍ତୁ। ଦାନ୍ତରେ ଚାକୁ କରାହବ ଏଇ।
ହଁ, ହେଇଗଲା ମୁଣ୍ଡିଟା କରିବା।
ଜୋରେ ଟିକେ କୁହନ୍ତୁ ଏ।
ପଖାଳ ବଢିଆ, ଆମ ପଖାଳ, ପଖାଳର ସର୍ଟ କର।
କ'ଣ ସର୍ଟ?
ପଖାଳର ସର୍ଟ ଅଛି ନା?
ପଖାଳ କି ଦେଖିନାହାନ୍ତି?
ଏ ଦେଖିଲେ ଭଲ କଥା। ମୋ ପଖାଳଟା ଅଲଗା ନା, ମୁଁ କେମିତି ପଖାଳ ଖାଉଛି ଏସିରେ ବହିରି।
ହଁ।
ଦିଟା କରି ଦିଟା ସେଇ ସିନ୍ ହଉଛି ଏବେ।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସିଗଲାଣି ସମୟ 5ଟା ହେବାକୁ, 4ଟା 50 ହେଲାଣି। ତ ମୁଁ ଏଇଠି ଏବେ ରେଡ଼ି ହେଉଛି। ସାଇ ଶୋଇଛି, ଉଠିଲେ ତାକୁ ଖୁଆଇକି ତାପରେ ଯିବୁ। ତ ଏଇଠି ଢିଲା ହେଇଯାଉଛି ଏଇଟା ଟିକେ।
ରୁହନ୍ତୁ। ତ ଏଇଠି ମୁଁ ଏବେ ରେଡ଼ି ହେବି। ବେଶୀ କିଛି ଲଗେଇବିନି, ଯେଉଁ ପ୍ରକାର ଝାଳ ହେଉଛି ପୁରା ସବୁ ତ ବୋହିଯିବ। ଖାଲି ଜଷ୍ଟ ପାଉଡ଼ର ଟିକେ ଲଗେଇକି ଯିବି। ସାଙ୍ଗମାନେ, ମୁଁ ଏଠି ହେଇଗଲି ରେଡ଼ି। ତ କେମିତି ଦେଖାଯାଉଛି କହିବେ। ଅଭି ଆଉ ସାଇ କୁଆଡ଼େ ଯାଇଛନ୍ତି କେଜାଣି। ବର୍ଷା ଆସିଲାଣି, ଟପ୍ ଟପ୍ ହେଉଛି, ପଡ଼ୁଛି, ତ ଯାଇ ହେବ କି ନାହିଁ କେଜାଣି। ହୋପ୍ ସୋ ବର୍ଷା ନ ହଉ। ମାଆଙ୍କ ପାଖକୁ ଗଲା ଯାଇ ଗଲେ ସେଠୁ ଟିକେ ଫ୍ରୁଟ୍ସ କ'ଣ ଟିକେ କିଣିକି ନେଇକି ଯିବାର ଅଛି ମାଆଙ୍କ ପାଇଁ, ଆମ୍ବ, ଫ୍ରୁଟ୍ସ ଏସବୁ କ'ଣ ଦେଖିବା। ତ ମୁଁ କେମିତି ଦେଖାଯାଉଛି କହିବେ। ହାଲାକି କିଏ ଥିଲେ ମୁଁ ଦେଖେଇ ଦେଇଥାନ୍ତି। କେଉଁଠି ରଖି ଦେଖେଇବି? ଓକେ, ଆମେ ରଖି ସେଟ୍ କରି ଦେଖେଇଦେବା। ହେଲା। ହଁ, ମୋ ମଥାରେ ଓଢ଼ଣା ଦେଇ ଆଜି ଶାଶୁ ଘର ଚାଲିଯିବି। ତ କେମିତି ଦେଖାଯାଉଛି କୁହନ୍ତୁ ସାଙ୍ଗମାନେ। ତ ଆଜି ତିନିଟି ଯାକ ମୋର ଭାଣିଜୀ ଥିଲେ ଘରେ, ମାନେ ତ୍ରିମୂର୍ତ୍ତି ଥିଲେ ଘରେ। ସେଥିଲାଗି ମୁଁ କହିଲି, ଅଭି କହିଲେ ଫାଷ୍ଟ ଚାଲ ଭାଣିଜୀ ମାନଙ୍କ ପାଖରେ ଛାଡ଼ିଦେବି, ତାପରେ ସେଇଠୁ ମିଶିକି ତୁମମାନେ ଯିବ ମାଆଙ୍କ ପାଖକୁ। ମୁଁ କହିଲି ହଉ ଠିକ୍ ଅଛି। ତ ମୋତେ ନେଇ ଫାଷ୍ଟ ନଣନ୍ଦ ଘରେ ଛାଡ଼ିଦେଲେ ମୋର, କମାପଲ୍ଲୀ ମୋ ନଣନ୍ଦ ଘର। ତ ସେଇଠି ଛାଡ଼ିଦେଲେ। ତାପରେ ଆମେ ଗଲୁ। ଗଲାବେଳକୁ, ମୁଁ ଆସିଲା ବେଳକୁ 6ଟା ହେଲାଣି। ତ ତାପରେ ମଝିରେ ବର୍ଷା ହେଲା, ତ ରହିଗଲୁ। ତ ଘରକୁ ମାଆଙ୍କ ପାଖକୁ ଗଲାବେଳକୁ 8ଟା ହେଲାଣି। ଗୁଡ୍ ଇଭିନିଂ, ଆଉ ଥରେ ଗୁଡ୍ ଇଭିନିଂ। ହଉ, କିଛି କଥା ନାହିଁ। ଏଇଠି ମୁଁ ମୋ ନଣନ୍ଦଙ୍କ ଘରୁ ଆସିଲିଣି। ଆମର ତ୍ରିମୂର୍ତ୍ତି ଆମର ପୁରା ଆଜି ପୁରା ସଜବାଜ ହେଲା। ମୁଁ ତାଙ୍କୁ କିଛି କହିନି, ସରପ୍ରାଇଜ କିଏ ହେଇନଥିବେ। ସରପ୍ରାଇଜ ହେଇଲ? ନାଇଁ କହିଲେ ତାଙ୍କେ, ତମେ ହଁ କରୁଛ। ହେଲା, ତିନି ଜଣ ଯାକ ତ୍ରିମୂର୍ତ୍ତି ଆମର ରିଲ୍ସ ବନଉଥିଲେ, ଫଟୋ ସୁଟ୍ କରୁଥିଲେ ପିନ୍ଧିକି। ମୁଁ କହିଲି ମୁଁ ହେଲେ ଜାଣିଥିଲେ ମୁଁ ହେଲେ ସୁଟ୍ ପକେଇ ଆଇଥାନ୍ତି। ସଣ୍ଡେ ମସ୍ତି ଚାଲିଛି ତାଙ୍କର। ହେଲା, ଆମର ଏବେ ରିଲ୍ ଗୋଟେ ଦିଟା ବନେଇ ଦଉ, ତାପରେ ତଳକୁ ପଳଉ। ନାଇଁ, ତଳକୁ ଟିକେ ଯାଇକି ମାଆଙ୍କ ପାଖକୁ ପଳଉ। ଆଉ ହେଲା, କେମିତି ଦେଖାଯାଉଛନ୍ତି କହିବେ।
କମାପଲ୍ଲୀ ବୁଲୁ।
ଗୋଇଲୁଣ୍ଡରୁ କମାପଲ୍ଲୀ ଟୁର୍ ହବ ଆମର। ଚାଲ, କୋଉଠି ରଖ।
ମାଇ ଆଉ ଟିକେ ଆଗରୁ ଆସି ଜଏନ୍ କରିଥିଲେ ଆମକୁ ଟିକେ ମେକଅପ୍ କରିଦେଇଥାନ୍ତେ।
ଭିଡ଼ିଓ ବନେଇଥାନ୍ତୁ।
ଆଚ୍ଛା, ମେକଅପ୍ ଟିକେ ଆଙ୍ଗକୁ କରିବା ପାଇଁ ମୁଁ ଆଗରୁ ଜଏନ୍ କରିଥାନ୍ତି। ଚାଲ ତମେ। ପବନ ମସ୍ତ ହଉଛି ମାତ୍ର। Just chill, chill, just chill. ଅନ୍ଧାର ଆସିଲାଣି।
କୋଉଟା କରୁଛୁ କରେ, ଶେଷ ପରା ଏ ଘରକୁ ସେଟା ଷ୍ଟାର୍ଟ କରେ।
ମତେ କରିଦେଲା ଭଳିଆ ଏକ୍ସପିରିଏନ୍ସ ଥିଲା ଭଳିଆ ଏକା ହେଲା।
ଖାଲି ହଲେଇବା କଥା।
କେମିତି କେମିତି? ହଉ ହଉ, ମୁଁ ସେୟାର କରି ହେଲା। କେମିତି କେମିତି ହଲେଇ ସେୟାର କରିବି ମୁଁ। ହଁ।
ଏଇଟା ଧର।
ସୋଣିଆ ଦିଲ ସେ ମିଲା ଲେ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଆମର କିଛିଟା ରିଲ୍ ବନେଇଥିଲୁ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛୁ। କିନ୍ତୁ ମୋ ପାଖରେ ଏଇ ଗୋଟେ ରିଲ୍ ଅଛି, ଆଉ ବାକି ତାଙ୍କ ପାଖରେ ଆଉ ଅଲଗା ରିଲ୍ ଥିବ, ଯେଉଁଟାକି ମୁଁ ମାଗିନି ଆଉ। ତ କେମିତି ଲାଗୁଛି କହିବେ। ଆଉ କିଛିଟା ଫଟୋ ସୁଟ୍ ମଧ୍ୟ କରିଥିଲୁ, ତ ପରେ ଆପଣମାନଙ୍କ ସହିତ ଭିଡ଼ିଓ ଶେଷରେ ସେୟାର କରିବି, ଆପଣମାନେ କହିବେ। ଏଇଟା ଆପଣ ଚିହ୍ନନ୍ତୁ କିଏ ଆଙ୍କେ। ତ ମୁଁ କିଛି କିଛିଟା ଫଟୋ ଦେଖେଇ ଦେଖେଇ ଚାଲିବି, ତ ଆପଣ ଗେସ୍ କରି ଚାଲିବେ କି କିଏ କିଏ ସମସ୍ତେ। ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନେ କାହାକୁ କାହାକୁ ଏଇଠି ଚିହ୍ନି ପାରିଲେ ହେଲା। ତ ଦେଖନ୍ତୁ ଆଉ ମୋତେ ଚିହ୍ନିକି କୁହନ୍ତୁ। ଯଦି ନ ଚିହ୍ନି ପାରିଲେ ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ସାଙ୍ଗମାନେ, ସନ୍ଧ୍ୟା 8ଟାରେ ଯାଇକିରି ପିଲାମାନେ ଫୁର୍ସତ ମିଳିଲା, ବାହାରିଲେ ହେଲା। ଖାଲି ବର୍ଷା ହେଉଥିଲା ଦେଖନ୍ତୁ, ସେଥିଲାଗି କିଏ ଆସିନଥିଲୁ। ଏ ବର୍ଷା କମିଲା, ମା ପାଖକୁ ଯାଉଛୁ। କିନ୍ତୁ ରାସ୍ତାରେ ଏବେ ଏଇଟା ଟିକେ ଜିକିରି ଯିବୁ ଆଉ ପେଟ ପୂଜା କରିକିରି ଆଉ ଖାଡ଼ି ମାଂସ ଖାଉ। କୃଷ୍ଣା ତୁ।
କୃଷ୍ଣା, କୃଷ୍ଣା।
ଚାଲ ରେ।
କଣ ବାବା ହେଇଯାବ?
ଚାଲ।
କଣ ହେଇଯାବ?
ତ ସାଙ୍ଗମାନେ, ଆମର ଗୋଷ୍ଠୀ ଦୁଇଟା ସିଆଡ଼େ ପଳେଇଲେ ଘରକୁ।
ରାତି ହେଲାଣି, ପିଲାଟା ପାର୍କ ନେଇ ବାହାରିଥିଲେ ଯେ ସାଙ୍ଗେ ପଳେଇଲା। ଆମେ ଦୁଇଟା ବାହାରିଛୁ ମାଆଙ୍କ ପାଖକୁ। ଆଉ ଅଭିଯୋଗ କରୁଛନ୍ତି ମା ଶୋଇପଡ଼ିବା, ଆହୁରି କେତେ ଲେଟ୍ରେ ଯିବ। ଏଇଠି ଅଛି, ଏଇଠି ତରଭୁଜ ଏଇଠି। ପିଲାଟା ଭଲ ଦାମରେ କହିପାରିବ ନା ନାଇଁ କେଜାଣି। ଆଉ କୋଳି ନାହିଁ, ଏ କୋଳି ଏକା ଅଛି। ଭଲ ରହିବ ଗୋଟେ ଦଉନାହାନ୍ତି କୋଳିଟା।
ଚାଖ ସାୟୁ। ମିଠା ଅଛି, ତୁମ ଖାଅ।
ହରିଆ।
କେତେ ଅଛି କେଜି?
70 ଟଙ୍କା। ଆଉ କ'ଣ ନବ ଏଇ? ନଉନ।
ବୋଉ ଆଣିବ।
ଆଣିବ। କେତେ କହିଲେ କେଜି? 30 ପରା। ଆଉ ସେଇଟା କିଲୋ ସେଇ ହାଫ୍ କମଳା କେମିତି ଅଛି?
ସାୟୁ।
ଆଉ ସେ ଡାଳିମ୍ବ କିଲୋ? କୋଉଟା କୋଉଟା? ଜାଠେଇ ପଚାରେ, ଏଇଟା ନେବି ପଚାରେ।
ଭଲସେ ଦେଖୁଛି ତ।
ରହିଯାଅ। ଜାଠେଇ ପଚାରେ, ଜାଠେଇ କହ, ଜାଠେଇ କହ, ଇଆଡ଼େ କହ, ଜାଠେଇ କହ।
ଆଣ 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 ଏଇଟା
ଏଇଟା ନେବି ପଚାରେ ତୁ ଫାଷ୍ଟ। ଏଇଟା ଦେବେନି ତାଙ୍କେ, ସେଇଟା ହେଲେ ଦେବେନି, ସେଇଟା ହେଲେ ଦେବେନି,
ଆଲୋ କାଢ଼ କାଢ଼ ମୋ ମାମା କାଢ଼।
ଦେବେନି, ଦିଆହବନି ତତେ।
ଆଣ।
ହଁ ରହୁ।
ମୁଁ ଯାଉଛି। ହେଲା।
ତ ସାଙ୍ଗମାନେ, ଏଇଠି ରହିଲା ଆମ ଅପା।
ଏ ମତେ ନିଦ ଆଇଲାଣି, ମୋ ଆଖି ମାରି
ତାଙ୍କ ଆଖି ପୁରା ନିଦ ହେଲା, ଆଖି ମଡ଼େଇ ପଡୁଛି। ଏବେ ଶୋଇବାକୁ ବାହାରିଥିଲେ, ମୁଁ ପଳେଇ ଆଇଲି। ହେଲା, ଖାଇ ପକେଇଲଣି ତମେ?
4ଟା ରାତିରେ ଉଠୁଛନ୍ତି ମା।
ଖରାବେଳେ କହୁଛି ପରା, ମୋର ବେଳା ଯାଏ ଖୁସି ଖାଇ ଯାଇଛି।
ହେଲା, ଆଉ ଖାଇବନି ଆଉ? ଖରାବେଳର ଖାଇବା ହେଇକିରି ହେଲା, ଏବେ ଆଉ ଖାଇଏନି। ଶୋଇବାକୁ ଯାଉଥିଲେ, ମୁଁ ପଳେଇ ଆଇଲି। ହେଲା, ମୁଁ ଜି ମାଙ୍କ ପାଖକୁ, ମତେ ନେଚର୍ସ କଲିଂ ଆଇଲା ବୋଲି ମୁଁ ଅର୍ଜେଣ୍ଟ ଧାଇଁ ଆଇଛି ଏଠିକି। ଏଇଠିକି ଆଉ ସେଇଠିକି ଆଉ ଦିହର ତଫାତ ଆଉ।
ଆକୁ ଦିନ ବେଳା ଲୋ କେତେବେଳେ ବେଲେ ଇଏ
ଏ
ଆମ ଘରୁ ଆଇଲେ
ଅଧରାତିକା
ବଡ଼ ଏକାଥରେ
7ଟାକୁ।
ଆଉଛି।
ଖରାଟା କେମିତି କାକର ଲାଗୁଛି।
ମୋର ସେଥିପାଇଁ
7ଟାକୁ ଆଇଲେ।
ଏ 6ଟା 5ଟା 50।
ଆଗ ଟିକେ
କୋଉଠି ବା?
କୋଉଟେ ବା ତମ ମୁଁ କାଇଁ କୋଉଟେ ବା କଣ କହୁଛ?
6ଟା ଅଧେ ହେଲାଣି।
ମିଛ କହୁଛ।
ଆମ ରିଲ୍ ଦେଖିବେ ସାଙ୍ଗମାନେ।
ହଁ, ରିଲ୍ ଦେଖିଲେ ଟାଇମ୍ ଅଛି ସାଙ୍ଗମାନେ ତାଇରେ। ଫଟୋରେ ମୋର ଟାଇମ୍ ଅଛି। ହଁ, ଫଟୋ ଟାଇମିଂଟା କାଟୁଛି ରୁହ, ଫଟୋ ଟାଇମିଂଟା କାଟୁଛି ରୁହ। କରିଦିଅ ଅପା, ହାଇ କରିଦିଅ। ଏ ଆଉ ଅପାଙ୍କର ପିଲାଟା ଦେଖନ୍ତୁ, ଗୌରୀ ପିଲା।
ମାଇର ମାଇର ଫେଭରେଟ।
ହଁ, ଫେଭରେଟ୍ ପିଲାଟା ତାଙ୍କର। ତିନି ପିଲାଠୁ ଏ ପିଲାଟା ବଡ଼ ସରଗ।
ତାକୁ ଦେଖିଦେଲେ ଖୁସି।
ତା ଛୁଆ ହବ କୋଉଦିନ?
ଅଛି କି ପ୍ରେଗନେଣ୍ଟ?
ଯଦି ଲଗେଇ ଦେଇଥିଲି।
ମନ କରେ ଅପା।
ମୋ ବୁଝା ଦେଲ ଗେଲ ନେଲ।
ଗୋଡ଼ ଛୁଁଯା, ଗୋଡ଼ ଛୁଁଯା, ଗୋଡ଼ ଛୁଁ।
ସୁନା ହେଲା ହେଲା ଲୋ, ମୋ ଧନଟା ହେଲା।
ମୁଁ କେମିତି ଛୁଇଁଲି ଯେ? ଧର, ସିଏ କରିବ କେମିତି ଦେଖ। ମୁଁ ଛୁଇଁଲେ ସିଏ ଛୁଇଁବ। ଆତି ପିଇସି ଛୁଇଁକି ଆଇଲେ। ଆମେ ଏବେ ଗୋଡ଼ ପିଇସିର ଗୋଡ଼ ଛୁଇଁକି ଆଇଲେ।
ଗେଲା ସେ କିନ୍ତୁ ଗେଲରେ ଆମର ନାନୀଟା
ପିଇସିର ଗୋଡ଼ ଛୁଇଁକି ଆଇଲେ।
ହଁ।
ବୈଦ୍ୟ ବୈଦ୍ୟ ଏ
ଆଡ଼ି ଇନ୍ତି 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 ଛୁଇଁବାର। ହଁ, ବାସ୍, ଏଥର ମାତ୍ର ମୁଣ୍ଡରେ ଲଗେଇବାର। ହଁ, ଆଉ ତୁ ଗୋଟେ ଗେଲଟେ କରିଦେ, ତୁ ଗୋଟେ ଆବାଡ଼ି କରିଦେ, ଆବାଡ଼ି କରିଦେ ତୁ।
ନାନୀ ବୈଦ୍ୟ ଏଠି ଭିଡିଓ କଲ୍ କଲେ କିଏ ନ କଣୁ
ମତେ ନାଇଁ ରେ। ଜାଠେଇକି ଜାଠେଇକି ଜାଠେଇକି।
ସିଦ୍ଧି।
ସିଦ୍ଧି ବା ଆଇ ନମସ୍କାର ତମେ କହୁଛ, ସେ ଗୋଟେ ସ୍ପିଡରେ କହିଦବ। ହେଲେ କିଏ ବତେଇଥିଲା? ସାନ ଆମର ବତେଇଥିଲା।
ଓହୋ।
ଏଠୁ ବୋଲେ ସକାଳ 7ଟାରୁ
ସାନ ମାଉସୀ ଡରୁଛି, ସବୁ କଥା ଶୁଣୁଛି।
ଖାଲି ଅନେଇ ଦବେ।
ଓହୋ।
ଜିଆ ଜିଆ ଜିଆ, ତୋର ଏଇଠି ରଖିଦେଇଛି।
ଆଇ ମୁଁ ପ୍ୟାଣ୍ଟଟା ପିନ୍ଧି ଆଉଛି।
ଚାଲ।
ସିଏ ଯିବ ସକାଳ 8ଟାରୁ ରାତି 11ଟା ଯାଇ ରହିବ ତା ପାଖରେ।
ଓହୋ।
ଅପା, ତେଡ଼େ ମେଡ଼େ ନେଲି ଅପା।
କିନ୍ତୁ ଏଇଠିର ଜିନିଷ ସେଠି ଛୁଆଁ
ଅପା, ତେଡ଼େ ମେଡ଼େ ନେଲି।
ଓହୋ।
ନୋ ନୋ, ଇଏ ଧରିଲେ ଇଏ ହଟିବ।
ଦେଖ, ଦେଖୁନ।
କଣ କହୁଛି?
ତୁ ଏଇଟା ନେ ନା, ଆଉ କଣ ନେବି? ତୁ ନ ନେ।
ନାଇଁ ରେ, ଶୁଣେ ଶୁଣେ ଶୁଣେ, ଏ ଶୁଣେ,
ତାକୁ ରାଗ ହଉଛି। ଦିଦି, ଦିଦି ଖାଇବ।
ଦିଦି ଖାଇବ ରେ, ଦିଦି ଖାଇବ ରେ, ଦିଦି ଖାଇବ ରେ।
ଏଇଟା ଦିଦି ପାଇଁ ଲୋ ବାପା, ତୁ ଆଉ କଣ ନେ, ତୁ ଆଉ କଣ
ଦିଦି।
ନା, ଆଉ ତୁ କୋଉଟା ନାଇଁ, ତୁ ଏଠି ରହ ତୁ ତୋର।
ନାଇଁ ଲୋ, ସେଇଟା କଣ ରାଗ ନଥିବାର କଣ?
ପୁରା ନେଲ ସେ କଣ
ନା, ଏଇଟା ଖାଉନା। ହଁ, ହେଲା।
ରାଗ ନାହିଁ, ଏ ଖାଇଦବ।
ସେଟା ରାଗି ଅଛି ଧରିଲେ।
ଇଏ ସେ କୁମାର ପରେ।
ହଁ, ହେଲା ନା? ନା, ନାଇଁ।
ଆଙ୍କେ।
ସେଇଟା ଅଛି।
ଚେଞ୍ଜ କରୁନ।
କରି କରେ କରେ କରେ, ନମ ନମ କରି ଗୋଡ଼ ଛୁଇଁ ଆଜା।
କଣ ଖାଇବୁ ରେ?
ଗୋଡ଼ ଛୁଁ, ଗୋଡ଼ ଛୁଁ, ଗୋଡ଼ ଛୁଁ।
ହଟିକିରି ମାଗିଲେ ସିନା ଭଲ ଲାଗିବ।
ଇସ୍, ନ ମାଗୁଣୁ ଆଜି ଚାଠେ ଦେଇଦେଲେ ଆଉ। Thank you, thank you କଲ।
Thank you.
ନମ ନମ କଲୁ, ଗୋଡ଼ ଛୁଇଁଲୁ। ହଁ।
କେଇଥିରେ?
ହେଲା ନା? Thank you. ଆଉ ଥରେ ଗେଲ କରିଦେ, ଗୋଟେ ଗେଲଟି ଆବାଡ଼ି କରି ପଳିଆ। ବଡ଼ କଷ୍ଟ ସେଟା ଦେଲା ବେଳୁ।
ମା।
ଭିଡ଼ିଓ ଟିକେ କରନ୍ତୁ।
ବାବା ମା ଦେଲେ। ଆଚ୍ଛା, ମା।
ନମ ନମ କଲୁ ରେ ମାଙ୍କୁ? ମାଙ୍କୁ କଲା କି ନମ ନମ? ଏଇ ନମ ନମ କରେ। ସବୁ ତାଙ୍କୁ ଭୁଲ ହେଲା। ଆଙ୍କ ନା ଆଇଲେନି। ମୁଁ କେତେବେଳୁ କହୁଛି ଚାଲ କହୁଛି, ଆଙ୍କ ନେ ବାହାରିଲେନି।
ଆଉ ତାଙ୍କ ସେ ପାର୍କକୁ ଆଜି ଯାଇନି, ଆଜି ରାୟପରା।
ଅପା କହିଲେ ବର୍ଷା ହଉଛି।
କି ବର୍ଷା ଏବେ କି ପକେଇଲା ଟିକେ ଟିକେ।
ବର୍ଷା ହଉଛି, ଆଉ ଟିକେ ଗଲେ ଆଉ ଯୋଉ
ଥାଉ ଥାଉ ଥାଉ।
ତାଙ୍କ ଆଇଲାଡୁ ଲଗେଇଛି, ପଚାର ତାଙ୍କୁ। ଚାଲ ଜିଆ, ହଁ ଜିଆ ଜିଆ ହଉଛନ୍ତି ତାଙ୍କ ନେ।
ନେ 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 ନେ।
ଆଉ ଚାଉମିନ ସବୁ।
ଏଇଟା ସାଙ୍ଗମାନେ ଅବିଙ୍କର ରୁମ୍ ଥିଲା ହେଲା। ଏଠି ରହିବାର ଦି ସାଇଡରୁ ଦେଖନ୍ତୁ, ଏକାନି ଖୋଲା ସେକାନି ଖୋଲା। କହିଦେଲେ ମା, ଏ ରୁମ୍ ଟା ଥଣ୍ଡା ଲାଗୁଛି।
ଏଟା ଉପର ରୁମ୍।
ଉପର ରୁମ୍ ଟା ଏଇଟା ହେଲା। ହେଲେ ଏଇଟା ଅଭି ବାହାର ନଲା ଟାଇମରେ ଏଠି ଶୋଇବାର। ସେଥିପାଇଁ ମା ହେଲେ ଏଠି ଫ୍ରି ଲାଗୁଛି ତାଙ୍କୁ ପୁରା। ଆମର ସେଇଠୁ ତ ଫ୍ରିଆ ଲାଗୁଛି, ଗରମ ଲାଗୁନି।
ଏତିକି ରାତିକି ଧରି ଆଉଛି ଏତିକି ରାତି ଦିନ ଯାକ ପଳେଇଲା, ଏତିକି ରାତିରେ ଖାଇବି।
କାଲି ଖାଇବ।
ରାତିରେ ଥଣ୍ଡା ହବ।
କାଲି କାଲି।
କାଲି ଖାଇବ।
କାଲି ଖାଇ ନହେଲେ ନ ଖାଇ।
ତାଙ୍କେ କହିଲେ କି ବୋଉ କହୁଥିଲା, ମୁଁ କହିଲି ହଉ ଗୋଟେ ଧରିଦି।
ହଁ, ସକାଳୁ ଖରାବେଳୁ ସକାଳୁ ଆଣିବା କଥା ନା।
କାଲି ଖାଉ, କାଲି।
କାଲି ଗଲେ ମତେ ଡାକିଲେ ମୁଁ ଖାଇପାରିବି?
ଖାଇପାରୁ, ଅଧା ଅଧା ଖାଉ।
ଖାଇନଥିଲି।
ହାତ ମାରିବନି ହେଲେ କିଛି ହବନି।
ହାତ ନ ମାରିଲେ କାଟିଦେଲା।
କାଟିଦେଲେ ଅଧୁଡ଼ି ଖାଉ, ଅଧୁଡ଼ି ଫ୍ରିଜରେ ରଖିଦଉ।
ହଁ, ଫ୍ରିଜ ରଖିଦ।
ମୁଁ ସିଆଡ଼େ ଯାଉନି ଏକା ସେ ଘରକୁ।
ଯାଉନ?
ସେ ଘରକୁ ମାସେ ହେଲା ଯାଉନି।
ଆଖି ଫୁଲିକି ଅଛି, କଣ ହେଇଛି?
ଆଖି ପାଣି ହଉଛି ଟିକେ, କଥା ହେଇଗଲେ କାକର ପଡ଼ିଲେ।
ନହେଲେ ଚଷମା ପିନ୍ଧି ଯେ କଣ ଲାଗୁଛି ପୁରା ଅଡ ଦେଖାଯାଉଛି ପୁରା।
କହିବାକୁ ନାହିଁ।
ସେ ଆଉ ପିନ୍ଧୁନି, ଚଷମାଟା ଦେଖାଯାଉନି।
ଚଷମା ଦେଖାଉନି ଆଉ।
ଚଷମାଟା ମୁଣ୍ଡ ପାଇଁ କିଣା ହେଇଥିଲା।
ଅପରେସନ କରିବେ ବୋଲି କହୁଥିଲେ ପରା।
ଏ ଗରମରେ କୁଆଡ଼େ କରିବେ କି ଖରାରେ?
ଅପରେସନ କରିବେ ବୋଲି କହୁଥିଲା।
ଓ ଏବେ କୁଆଡ଼େ କରିବ ତମେ? ଆଉଥରେ ଖୋଳୁଛ ସେଇଟା, ଗରମରେ କୁଆଡ଼େ ହେଇଯିବ କି?
ଏବେ ହବନି, ଏବେ ହବନି।
ହବ ହବ।
ବର୍ଷା ହାତରେ ପାଣି ପଡ଼ିଲେ କାକର ହେଲେ ହବ।
ଆରେ ଅକ୍ଟୋବର ପରେ କରିବା।
ଏବେ ଆମ୍ବ ଦିନ ପରା।
ଭୋଜି ଭୋଜି ନଥିଲା କରିହବ।
ନହେଲେ ଆଖିଟା କଜି ଯାକ କିଛି ଦଉନି।
ଥଣ୍ଡା ଦିନ ଆଉ ଥଣ୍ଡା ଦିନ।
ଥଣ୍ଡା ଦିନ ହେଲା ଏକା ଏ ମାସଟା ଗଲେ।
ଦିଦି ପାଇଁ ଟିକେ ପିସ୍ ରଖିକି କହିଲୁନି ତ।
ଦିଦି ବି ନେଲି ମୁଁ ସତ ଦେଲୁ।
ଦେଖିବ କେତେ ସେଲ୍ଫିଶଟା।
ଆଚ୍ଛା, ଏଇଟାରେ ପଛେ, ଏଇଟାରେ ପଛେ।
ସାଇ ଆଇବ ଆଇବ ମୋ ପିଲା ଦେଖି ଦେଖା ହେଇକି ଆଇଲୁ।
ଏବେ ଆଇଲ?
ଆଇଲୁ, କାନ୍ଦିଲା ଖାଲି।
ଆଉ ନହେଲେ
ଯିବା ଆଉ।
ଖରା ହେଲି ରହିଛ।
ଖରା ଏତେ ହଉଛି ଯେ ମାଲ ରହିପାରିବିନି। ଫୁଲ ତ ଅନୁକୂଳ କଲୁ ଭଗବାନ ହେଇଗଲା ମୋର ଚାଉଳ।
ହେଲା ସେ ଆଉ ତମେ ହସି ଆହୁରି ଅଧିକ।
ଯାହା ଏତିକି ହେଲେ ମଧ୍ୟ କେହି କରିଦେବେନି।
ଏ ର ରେ, ଘାଣ୍ଟେ ନା ରେ।
ଆରେ ଡାକୁଛି ଆସ ମା ରିଲି କହୁଛି ଯେ।
6 ମାସ ହେଇଗଲା ମଣିଷ ଘରେ ନଥିଲେ।
ପରଟା, ଡାଲମା, ଡାଲମା, ଡାଲମା। ହେଲା, ଆଉ ଖାଉନୁ? ସାଇର ସରିଲା।
ଜାଠେର ଆନ୍ଥିଆର।
ଚକୋଲେଟ ଆଉ ଇଏ।
ମୋ ପିଲା ପାଇଁ ଟିକେ ରଖାଇନି। ଏଡେ ମହା ସେଲ୍ଫିଶ ପିଲାଟା ଦେଖ।
ଆଣିଆ, ଆଣିଆ।
ଏ ପାଣିଟା କିଏ ପିଅନି, ଯା ବାଚାଡ଼େ।
ହଉ, ସେ ପିଇ ଦଉ, ପିଇ ଦଉ, ପିଇ ଦଉ।
ଆଉ ଗୋଟେ ଆଣୁ।
କିନ୍ତୁ ପକେଇ ଦିଏ ତା ଭିତରେ।
ଆଇଲା ଆଜି ଏକାଦଶୀ ଥିଲା ନା?
ଆଜି।
ଏକାଦଶୀ ନାହିଁ। ଏଟା ଡାଲମା, ଏଟା ପୋଟଳ ଫୁଲକୋବି କୁର୍ମାଟା ପୁରା। ଭିଡ଼ିଓ କରିଦେ। ହେଲା ହେଲା ହେଲା, କହିଦେ ମାଙ୍କୁ। କହିଦେ।
ମା ଦଉଛେ ଦେଖେ, ମା ଲେଖେ।
ହଁ, ଖୁଆଇଦେଲେ ପାପା, ଖୁଆଇଦେଲେ ପାପାକୁ, ଖୁଆଇଦେଲେ ମା, ଦେଖିଦେ। ହଁ। ଏ ହେ।
ଆଉ ଗୋଟେ ଗ୍ୟାଲେରୀ କରିଦେ ବାପା, ଆଉ ଗୋଟେ ଗ୍ୟାଲେରୀ କରିଦେ।
ଆବାଡି କରେ ମାଙ୍କୁ। ଆଉ ଗୋଟେ କରିଦେ, ଆଉ ଗୋଟେ କରିଦେ, ଆଉ ଗୋଟେ ଏ ଗାଲରେ, ଆଉ ଗୋଟେ ଏଇଠିକି। କରିବ କରିବ, ଦେଖ।
ହେଲା ହେଲା।
ହେଲା, ଆଉ ନମ ନମ କରେ।
କଲା କଲା କଲା।
ହେଲା ହେଲା।
ପିନ୍ଧିଲା ଗୋଡ଼।
ହେଲା ହେଲା।
ସେ କଲା।
କଣ କହିଥାନ୍ତି? ତା ଦେହରେ ମୁଁ ଖରାପ ବର୍ଷା ହୁଏ
ସିଏ ଖେଳୁଥିଲା, ପଳେଇ।
ଖେଳିଲି କହିଲା, ଆଇନି କହିଲା।
ଆଇନି କହିଲା।
ଆରେ ସେ ସତ ସତ କହିଲେ, ମୁଁ ନାଇଁ କରୁଛି। କିଛି ତ ନ ପିଏ।
ମୋ ପିଲା ଟେକିଦଲ ମତେ କିଛି ନାହିଁ।
କିଛି ନାହାନ୍ତି ଲୋ।
ପଡ଼ିଛି।
କିଛି ନାହାନ୍ତି ହେଲା।
ପଡ଼ିଛି।
50 45 ଦିଏ ପୁରା ଏ।
5 ଦିନ।
ପତଲା ହେଇଯାଇଛି।
ହେଲା ଝାଡ଼ା ଜର ସବୁ ଆଉ।
ଖାଉନ ପିଉନ, ପଳେଇ ଆସ କହିଲେ ଶୁଣୁନ।
ଖାଇ 5 4 ଥର ଖାଉଛି।
ହଉ, ଆସ ହେଲା।
ହଁ।
ଆସୁଛି ହେଲା।
ହଁ।
ଆଉଛି।
ଯା ବୋ, ହଁ ଯା। ଆଉ ଇଏ ଶୁଣିବ ସୁନିତା।
କାଲି ଆଇ ସିଏ।
କାଲିକି ଆଇବ।
ମୁଁ ଜି।
କୋଉଠି ତମ ଗାଁକୁ?
ହଁ, ଯାଇ ଆଗରେ ପଳେଇ। ସାଙ୍ଗମାନେ, ଏଇଠି ମାଆଙ୍କ ପାଖକୁ ଫେରିଲା ବେଳକୁ ପୁରା ରାତି ଯାଇଥିଲା। ମୋ ଦୁଷ୍ଟୁ ପୁରା ରାଗିକି ଥିଲା। 10ଟା ହେଇଗଲାଣି, ତ ତା ପାଇଁ ଏଠି ରୋଷେଇ କରିଦେଇଛି। ଦେଖନ୍ତୁ କ'ଣ କ'ଣ ସବୁ ଏଠି। ଡାଲି ଆହୁରି ଆଣିନି, ଆଣିବି। ତ ମହାରାଣୀ କହିଲା ଯିବିନି, ଆସିଲା ବେଳକୁ 10ଟା ହେଲାଣି, ତ ରାଗିକି ଅଛି ଆମ ଉପରେ। ମୁଁ କହିଲି ଭୁଲ କାହାର? ତ ଚାଲେ କହିବାରୁ ତୁ ଗଲୁନୁ, ଭୁଲ କାହାର କହିବାରୁ ମୁଁ ଏଡ଼େ ବଡ଼ ମୁହଁ କରିଥିଲା। ଅବିଙ୍କ ସହିତ ଯାଇକି ବୁଲିକି ଆସିଲା, ଲେସ୍ ଆଣିଲା, ଏପି ଏପେ ଜୁସ୍ ଏସବୁ ଆଣିଲା, ତ ମନ ଶାନ୍ତି ହେଲା। ହେଲା ତ ହଉ, ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି ଭାବରେ କହିବେ। ମାଆଙ୍କ ସହିତ ସାକ୍ଷାତ କରିକି ମଧ୍ୟ କେମିତି ଲାଗିଲା କହିବେ। ଆଫ୍ଟର ଏ ଲଙ୍ଗ୍ ଟାଇମ୍, ମାନେ ଦେଢ଼ ମାସ ପରେ ଯାଇ ସାକ୍ଷାତ ହେଲା। ଯିବି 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 ହେଉଛି, ଯାଇ ହେଉନି। ମୁଁ କହିଲି ଆଉ ଥରେ ସେଇପଟୁ ଆସିଲା, ଆଉ ଥରେ ଯିବି ଯାଇକି ମାଆଙ୍କ ପାଖରେ, ମାନେ ଆସିବି ଯାଇକି ସାକ୍ଷାତ କରିକି। ମା' ମଧ୍ୟ ଆସିଯାନ୍ତେଣି, କିନ୍ତୁ ଗରମ ପାଇଁ ଆସିପାରୁନାହାନ୍ତି। ଆଉ ଯେଉଁ ପ୍ରକାର ଗରମ ହେଉଛି, ଆମ ଘରେ ଶୋଇପାରିବେନି, ସେଥିଲାଗି ଦେଖିଲେ ନା ଦୁଇ ସାଇଡ଼୍ ଯାକ ଖୋଲା ରହୁଛି, ତ ଥଣ୍ଡା ରହୁଛି ଟିକେ। ଦେଖନ୍ତୁ କେମିତି ଝାଳ। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କଠୁ ବିଦାୟ ନେଲି ଏଇ ବ୍ଲଗ୍ରୁ। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଢେର ସାରା ଭଲ ପାଇବା ଦେଇ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସେଇଟା ବି ତା ଖାଇବା ରଖିଛି, ଖୁଆଇବି ମୁଁ ଚାଲିଲି। ଚାଲନ୍ତୁ, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ। ଏଇଟା ମୋ ଦୁଷ୍ଟୁ ମେହେନ୍ଦି ପକେଇଛି, ଦେଖନ୍ତୁ, ଦେଖିଲେ କେମିତି ଲାଗୁଛି କହିବେ।